ହ୍ୟାଲୋ, ତ ଯାତ୍ରା ଫାଇନାଲି ମାମୁଁ ଘର ଷ୍ଟାର୍ଟ ହେଇସାରିଲାଣି। ତ ଏଇଖୁଣି ଯାତ୍ରା ଦେଖି ଯିବା। ରାତି ହେଲା, ରାତି ନାଇଁ, ମାନେ ଆଗ ଆଡ଼େ ଗେଟ୍ ଆମେ ଖୁଣି ଯାଉଛୁ, ଟିକେ ଇଆଡ଼େ ମାଇଥିଲୁ ଭାରି। ଆଉ ଯାତ୍ରା ତ ହେଲାନେ 4ଟା ଆଡ଼ୁ, ହେଲେ କରୁ କରୁ ରାତି ହେଇଗଲା ଟିକେ, ଆଉ କିରା କରିବା ଟିକେ ହେଇଗଲା। ଆଉ ତ ହଉ, ତ ଯିବା ଯାତ୍ରା ଦେଖିବା, ଯାତ୍ରାରେ କିରା କିରା ଦେଖିବା ସବୁ। ତ ଏଇଖୁଣି ଆମେ ଯାତ୍ରା ଭିତରକୁ ଏଣ୍ଟ୍ରି ମାରୁଛୁ, ମୁଁ ଆଉ ମୋ ଭାଇ ହେରକା ସବୁ, ଆଉ କୁଣିଆ ବି ଆଇଛନ୍ତି ସମସ୍ତେ। ତ ମିଶିକିରି ଏଇଖୁଣି ଆମେ ଯାତ୍ରା ଆଡ଼େ ଯାଉଛୁ। ତ ଏଇଟା ଦେଖିଦିଅ, ଯାତ୍ରାର ଗେଟ୍ଟା କିଛି ଏଇଭଳିଆ ଆଉ ଗାଁଟା କିଛି ଏଇଭଳିଆ ହେଇଛି। ଆଉ ଯାତ୍ରା ଭିତରକୁ ଆମେ ଏଇଖୁଣି ଆସି ଯାଉ ଆଇଲୁ। ଆଉ ଏଇଟା ଦେଖିଦିଅ, ଦୋକାନ ବଜାର ସବୁ ଏଇଭଳିଆ ଅଛି, ଯାହାକି ମାନେ ଗାଁ ହିସାବରେ କହିବାକୁ ଗଲେ ବହୁତ କମ୍ ଦୋକାନ ଯେତିକି ମାନେ ଗାଁ ଯାତ୍ରାରେ ପ୍ରାୟ ଆମ ଆଡ଼େ ଯେତିକି ଅଧିକାଂଶ ଇଆଡ଼େ ସେତିକି କହିବାକୁ ଗଲେ ନାହିଁ, କାହିଁକିନା ଗାଁ ଏରିଆ ହେମିତିରେ ବି। ଆଉ ତ ଏମିତି ଦେଖ, ରାସ୍ତା କାନ୍ଥରେ ସବୁ ଆଇସ୍କ୍ରିମ୍, ଯାହା ଖେଳନା ଦୋକାନ ହଉ କି ସେ କିଣାକୁଣି ଦୋକାନ ସବୁ ବସିଛି ସବୁ ରାସ୍ତା ସାଇଡ଼୍ରେ। ଆଉ ହଁ, ମୁଁ କହିବି ମାନେ ଭଲ ଏଇ ଏରିଆ ଆଡ଼ର, ଜଙ୍ଗଲ ଏରିଆ ଆଡ଼ର କହିବାକୁ ଗଲେ ବି ଭଲ ହିଁ ବସିଛି। ଆଉ ଏତିକି ତ ହିଁ ବି ମୋତେ ଲାଗୁଥିଲା ଏତେ ହେବ କି ନାହିଁ, କାହିଁକିନା ଆରଥର ମୁଁ ମାନେ ଆରଥର ଆସିଥିଲି ଯେ ଏତେ ବି ପ୍ରାୟ ହେଇନଥିଲା, ୟାଠୁ ଆହୁରି କମ୍ ଥିଲା। କିନ୍ତୁ ଏଇଥର ଟିକେ ଅଧିକା କିରି ମାନେ ଆଉ ଟିକେ ବେଶୀକିରି ଯେତିକି ଆଗ ହୁଏ, ତ ଏଇଥର ଟିକେ ଆଉ ଟିକେ ଅଧିକା କିରି ହେଇଥିଲା। ଆଉ ମାନେ ଏଇଠି ମାନେ ମୁଁ ଯେତିକି ବାଟ ଆସିଲି ନେ ତାଠୁ ଆଉ ଟିକେ ଆଗକୁ, ମାନେ ଏଇଟାକେ ନାଇଁ, ତାକୁ ଆଉ ଟିକେ ମାନେ ଧରିନିଅ ମାନେ ଟିକେ ଅଧିକାଂଶ ମାନେ ଲମ୍ବା ହେଇକି ପଡ଼ିଥିଲା। ଆଉ ଖାଇବା ଦୋକାନ ବି ଭଲ କହିବାକୁ ଗଲେ ପଡ଼ିଥିଲା, ଯେମିତି ଚାଉମିନ ଫାଉମିନ ହଉ କି ମାନେ ଅଣ୍ଡା ଚପ୍ ବି ଚାଟ୍ ଭଳିଆ ଏଇଭଳିଆ ବି ପଡ଼ିଥିଲା। ମୁଁ ତ ଭାବୁଥିଲି ଏଗୁଡ଼ା ହେବ କି ନାହିଁ, ଏଗୁଡ଼ା ବହେ ଟେନସନ୍ ମାନେ ଇଆଡ଼େ, କାହିଁକିନା ଏଠିକି ଖାଇବାକୁ ଗଲେ ବହୁତ ଦୂର ଯିବାକୁ ପଡ଼େ, ଏରା ପାଖରେ ହେଇନଥାଏ, ଯେମିତି ମାର୍କେଟ ଫାର୍କେଟ ଇଆଡ଼ର ସେମିତି। ଆଉ ଏଇଟା ଦେଖିଦିଅ କିଭଳିଆ ସଜା ସଜା ଗାଁଟା କୋଉ ଭଳିଆ ହେଇଛି। କହିଲି ତ, ମୁଁ ତ କହିଛି ପୁରା ଏଟା ଗାଁ ଜଙ୍ଗଲ ଏରିଆ ପୁରା ଚାରିଆଡ଼େ। ଆଉ ଏଇଟା ତ ଏଇଭଳିଆ ଲିଚୁ ଲାଇଟ୍ ଏଇଥର ପୁରା ମାରିଛି ପୁରା ଫାଷ୍ଟରୁ ଲାଷ୍ଟ ଯାକେ। ହଁ, ହେଟା ଫାଷ୍ଟ ହେଇ ଯୁଆଡ଼ୁ ପଛଆଡ଼ୁ ଆମେ ଆଉଥିଲୁ ହେଇଆଡ଼ୁ, ହଁ ହେଇଆଡ଼ୁ ମାରିନାହାନ୍ତି, କିନ୍ତୁ ଯେଉଁଠି ଗେଟ୍ ମାନଙ୍କର ଏଇ ଗେଟ୍ ପାଖରେ ହେଡ଼େ କଣତି, ହଁ ମାନେ ହେଇଠି ଗେଟ୍ ପାଖରେ ହେଡ଼େ ଅପେରା ହେଉଛି, ହେଇଠି ବି ମାନେ ହେଇଠୁ ହେଇ ଜାଗାଠୁ କରାହେଇଛି ଗେଟ୍ଟା। ଭାଇ ଭଲ ହେଇଛି, ହେଇଠୁ ବି ଠିକ୍ ଅଛି, କାହିଁକିନା ମାନେ ହେଇଠୁ ବି ଅପେରାଟା ବି ସେଇ ଜାଗା କଲେ ଭଲ, ବେଶୀ ଏରା ମାନେ ହେତା କଲେ ବି ହେତାନି। ଆଉ ଠିକ୍ ଠାକ୍ ବି ଅଛି, ସଜା ସଜା ବି କିଛି ଖରାପ ନାହିଁ, ଭଲ ଅଛି। ଆଉ ତ ଏଇଟା କ'ଣ ଆମେ ଦେଖିଦିଅ। ଆଉ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରା ଟିକେ ରିମୁଭ୍ କରିଦେବି, କରିଦେଇଛି, କାହିଁକିନା ଏଇଟା କପିରାଇଟ୍ ଆଇବ ଭାରି। କାହିଁ ଏଥିପାଇଁ ଆଉ କପିରାଇଟ୍ ଆଇଲା ଭାରି, ମାନେ କପିରାଇଟ୍ ଆଇଲେ ବି ଚିନ୍ତା ନାହିଁ ଭଳିଆ କିଛି। ଆଉ ଓଡ଼ିଆ ଗୀତ ସେମିତି ବାଜୁଥିଲା। ଆଉ କଣତି ମାନେ ନିହାତି କାଳେ ବ୍ଲକ୍ ବି ହେଇଯିବ, ଆଉ ବ୍ଲକ୍ ଥରେ ହେଇକିରି ହେତା କଲା ମାନେ ଏଇଟା ପ୍ରାୟ HD କ୍ୱାଲିଟିର ଭିଡ଼ିଓଟାକୁ ଆଉ ଥରେ ସେକେଣ୍ଡ ଥର ଅପଲୋଡ଼ କଲାବେଳକୁ ବହେ ଝାମେଲା, ପୁଣି ଏଡ଼ିଟିଂ କରିକିରି। ତ ଏଖୁଣି ସେଥିପାଇଁ ମୁଁ ମାନେ ମ୍ୟୁଜିକ୍ ଗୁଡ଼ାକୁ ରିମୁଭ୍ କରିଦେଇଛି। ଆଉ ଯାହା ବି ଯେତିକି ଇଏ ଆମର ଛୋଟ ତ ଯାହା ବି ଯେତିକି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ସେ ବ୍ୟାକଗ୍ରାଉଣ୍ଡ କଥାବାର୍ତ୍ତା ସବୁ ପଛରେ ଅଲଗା ଆଡ଼୍ କରାହେଇଛି। ଆଉ ତ ମାନେ କପିରାଇଟ୍ ହେଲା, ବ୍ଲକ୍ ତ ହେଇଗଲେ ବହେ ଝାମେଲା, ଏଡ଼ିଟିଂ କରିକିରି ପୁଣି ରି ଅପଲୋଡ଼ ମାରିଲା ଟିକେ। ତ ଏଇଟା ଦେଖିଦିଅ, ଦେଖୁଥାଅ ଏଇଭଳିଆ ଯାତ୍ରା। ଆଉ ତ ଗାଁଟା ଦେଖୁଥାଅ କୋଉ ଭଳିଆ ହେଇଛି ସଜା। ଆଉ ମୁଁ ତ ଆଉ କିରା କହିବା, ହଉ ଗାଁଟା ଦେଖୁଥାଅ, ମୁଁ ଆକୁ କହିବି, ଆକୁ ଆହୁରି ଯାହା ଯାହା ସବୁ ମୁଁ କହିବି। ହଁ, ଆଉ ଗୋଟେ କଥା କହିବା ପାଇଁ ତ ମୁଁ ମାନେ ମନେ ପଡ଼ିଲାନି ମୋର କଥାଟା ଗୋଟେ କହିବା ପାଇଁ। ମୋ ଏଇ କଥାଟା ହେଉଛି ମୋ ସାଙ୍ଗମାନଙ୍କ ପାଇଁ। ମୋ ସାଙ୍ଗମାନେ କହିବେ ଯେ କେମିତି ଆଇଥିଲେ, ମାନେ କେଉଁ ଭଳିଆ ସୁନ୍ଦର ସୁନ୍ଦର ସବୁ ମାନେ ଫୁଲ ଫୁଲ ଅଲଗା କିଛି ନାହାନ୍ତି, ଫୁଲ ହେଲା ତମ ଅଲଗା କିଛି ଭାବୁନି ଯେ ଫୁଲ ଏଇଭଳିଆ କୁଆଡ଼େ ସବୁ ଏଇଭଳିଆ କେମିତି କେତେ ସୁନ୍ଦର ହେଇଥିଲା। ଯେ ମୁଁ ଯଦି କହିବି ଆମ ଏରିଆ ଅପେକ୍ଷା ହଁ ମାନେ ଭଲ କହିବାକୁ ଗଲେ ଚଳିବ, କାହିଁକିନା ଆମର ଇଆଡ଼େ ଭାଇ ତାଳଚେର ଦ ବ୍ଲାକ୍ ଡାଇମଣ୍ଡ ସିଟି, ତ ଆମ ସିଟି ଇଆଡ଼ର ସାଙ୍ଗେ କମ୍ପେୟାର କଲେ ତ ନାହିଁ ଭାଇ, ଏଇଟା କମ୍ପେୟାର କରିବାର ମାନେ ପ୍ରଶ୍ନ ହିଁ ଉଠୁନି ଭାଇ। ଆମର ମାନେ black city area, black area, the diamond area ଆଉ କ୍ୱାର୍ଟର ଏରିଆ ୟା ସାଙ୍ଗେ ତ ଗାଁ ସାଙ୍ଗେ ହଁ ଟିକେ କମ୍ପେୟାର କରିବା ତ ଟିକେ ତ ଲୋ, ବାକି ହଁ ଭଲ। ମୋ ସାଙ୍ଗମାନେ କହିବି ହଁ ଭଲ, ମାନେ ବଢ଼ିଆ କହିବାକୁ ଗଲେ ଗାଁ ହିସାବରେ ବଢ଼ିଆ। ଆଉ ଏଇଟା ଦେଖିଦିଅ, ହଉ ତ ଦେଖିଦିଅ, ଏଇଟା ବେଶୀ କଥା ହେଇଗଲା। ତ ଏଇଟା ଦେଖିଦିଅ, ଏଇଟା ହେଉଛି ତାଙ୍କ ଡିଜେ।
ସାଇ ମ୍ୟୁଜିକ୍ ତାଙ୍କ ଏରିଆଡ଼ର। ଆଉ ଏଇଠି ମାନେ ଦେଖ, ପଇସା ପତ୍ର ଏଇଟା ବି ମାନେ ହେତା କରିବାକୁ ନାହିଁ, ତାକୁ ଗାଁ ତ ଏରିଆ ନା ସେଥିପାଇଁ ଗାଁ ଏରିଆ ମାନେ ତ ଆଉ ବେଶୀ ବି ପଇସା ନା ଡିଜେ ଫିଜେରେ ତ ଏତେ ବେଶୀ ଖର୍ଚ୍ଚ କରି ହେବନି। ଆଉ ସେମିତିରେ ଆଉ ଦେଖିଦିଅ, ତାକ କୁର୍ତ୍ତା ସମସ୍ତେ ପିନ୍ଧିଛନ୍ତି ପିଲାମାନେ। ଆଉ ଏଇଟା ହେଉଛି ତାଙ୍କ ଡିଜେ, ଆଉ ଏଇଟା ତାଙ୍କର ଠାକୁର ପୂଜା, ଯାହା ବି ପୂଜା କରିଛନ୍ତି ଗାଁର। ଆଉ ତ ଏଇଠି ଆମେ ଏଇଠିକି ଆସିଲା ପରେ ତ ଏଇ ତଳ ଆଡ଼େ ହେଇପଟୁ ପ୍ରସନ୍ନଟା ଷ୍ଟାର୍ଟ ହବ। ହେଲେ ହେପଟୁ ଆମେ କହୁନଥିଲେ ଯେ ମାନେ କହୁଥିଲେ ଯେ ଯିବାନି ବୋଲି, ଯିବାନି। ହେଲେ ମୁଁ କହିଲି ଯାଉ ଭାରି କିରା ଯିବାନି। ହେଠୁ କେତକେ ମୁଇଁ ପୁରା କହି କହି କହିବା ପୁଅ ମାନେ ବହେ ହେତା କହି କହି ପୁରା ହେଠୁ ଏଖୁଣି ପୁଣି ଆମେ ଗଲୁ ହେ ତଳ ସାଇଆଡ଼େ। ମାନେ ହିଆଡ଼ୁ ବି ଷ୍ଟାର୍ଟ ହବ, ଏମିତି ନାହିଁ ଯେ ଏଇଟା ଆମ ମଝି, ଆହୁରି ମାନେ ଆହୁରି ଅଛି, ମାନେ କେତେ କେତେ ମିଟର ମାନେ ଅଛି, କେତେ ମିଟର ମୋର ମନେ ପଡ଼ୁନି, କେତେ ମିଟର ଆହୁରି ବାକି ଅଛି ଇଆଡ଼େ ଭିତରକୁ। ତ ଏଇଟା ଦେଖିଦିଅ, ଏଇଟା କିଛି ଗୋଟେ ଭୋଜି ଭୁଜାଟା ହଉଛି। ଏଇଟା ବୋଧେ ମାନେ କମିଟି ପିଲା ହଉ କି ସେ ଯେଉଁମାନେ ହଉଛି ଯେତେ ସବୁ ହେତା ମାନଙ୍କ ସେମାନଙ୍କ ପାଇଁ। ଆଉ ଏଇଟା ଦେଖିଦିଅ ଗାଁର ଏଇଠି ଯାକେ, ଏଇଠି ବୋଧେ ଆଉ ଟିକେ ବି ଅଛି ୟାକୁ। ହେଲେ ବି ମୋତେ ଲାଗୁଛି ବୋଧେ ଏଇଠିକି ଆଇବୁ। ମୁଁ ତ ପଛରେ, ହଁ, ଏଇଠୁ ତ ଆମେ ଆଇବୁ। ଆଉ ହଁ, ଏଇଠୁ ତ ଫାଇନାଲି ଆମେ ଆସିଲୁ, ବୁଲିଲୁ। ଆଉ ତ କିରା ତ ଏଠି ଦେଖ ଯାତ୍ରା କୋଉ ଭଳିଆ ସବୁ ହଉଛି। ଏଇଖୁଣି ସାଇ ମ୍ୟୁଜିକ୍ ଆସିଯାଇଛି, ଯାହାକି ଡିଜେ ବି ଷ୍ଟାର୍ଟିଂ ହେଇସାରିଛି, ଯାତ୍ରା ବି ହେଇସାରିଛି। ଆଉ ତ ଦେଖ, ଆଉ ଗୋଟେ ମୁଁ ଇଣ୍ଟରେଷ୍ଟିଂ କଥାଟେ କହିଦେଉଛି ଯାହା କରି ଗାଁ ଆଡ଼ର। ଭାଇ, ଗାଁ ଯାତ୍ରା ମାନେ ତ ମାଡ଼ ତ ହବାଟା କନଫର୍ମ, ସେ ଆମ ଆଡ଼େ ହଉ କି ତାଙ୍କ ଆଡ଼େ। ମାନେ ଗାଁ ଯାତ୍ରା ମାନେ ଟିକେ ତ ଉପର ସାହି, ତଳ ସାହି, ମଝି ସାହି ଏଇଭଳିଆ ଅଛି। ଆଉ ତ ନିହାତି ଭାଇ ଏଇଟା ମାଡ଼ ତ ହୁଏ। ସେଥିପାଇଁ ଗାଁ ଯାତ୍ରା ଟିକେ ହେବା ଯାହାକୁ ମାଡ଼ ହବ ତ ମାଡ଼ କଣ୍ଟ୍ରୋଲ କରିହେବନି। ଆଉ ଗୋଟେ ମାନେ ମୁଁ ମାଡ଼ ଗୋଟେ କହିବି, ଏଇଟା ହେଇନାହାନ୍ତି। ଏଇଟା ତୁମେ ୟାକୁ ଯେଉଁ କୁର୍ତ୍ତାରା ଦେଖିବ, ଏମାନେ ସବୁ ଅଲଗା ଅଲଗା, ମାନେ ତିନିଟା ସାହି, ମାନେ ଉପର ସାହି, ମଝି ସାହି, ତଳ ସାହି। କିନ୍ତୁ ତିନିଟା ସାହି ହେଲେ ବି ଆଉ କୁର୍ତ୍ତାରା ମାନେ ଚାରିଟା କି ପାଞ୍ଚଟା କି କେତେଟା ଟିମ୍ ସେମାନେ ଗ୍ରୁପ୍ ମୁଇଁ କହିପାରିବିନି, କିନ୍ତୁ ମାନେ କୁର୍ତ୍ତା ଅଲଗା। କେତେଟା ପିଲାକୁ ଦେଖିବୁ ତା କୁର୍ତ୍ତା ଅଲଗା, ପୁଣି ଆଉ କେତେଟା ପିଲାକୁ ଦେଖିବୁ ତା କୁର୍ତ୍ତା ଅଲଗା, ମାନେ ଏମିତି ଅଲଗା ଅଲଗା କୁର୍ତ୍ତା। ଆଉ ଦେଖିଦିଅ, ଏଇଟା ପୁରା ଲୋକ ଡିଜେ ପଛରେ ଯାଉଛି। ଭାଇ, ଏଇଭଳିଆ ଡିଜେ ପଛରେ ଯାଇଥିବି ବୋଲି ମୁଇଁ ଆର୍ ମାନେ ମୁଇଁ ବି ଜାଣିନଥିଲି ଏଇଟା ଏଇଥର ମାନେ ଡିଜେ ପଛରେ ଏଇପଟେ ଯାଇକିରି ଆଗ ପଟେ ଯୋଉ ଏଇ ଯୋଉ ଛେକଟା ଏଇଠୁ ମାନେ ବୁଲିକିରି ହେକଟୁ ଯାତ୍ରା ମାନେ ଡିଜେ ସିଧା ଯିବ, ହେଲେ ବୋଧେ ବୁଲିକିରି ଯାତ୍ରା ଦେଖିଯିବା ପାଇଁ ବି ଏଇଟା ବି। ହଁ, ଏଇଟା ବାଟ ଗୁଡ଼ା ଆଉ ବୋଧେ ଏଇଟା ବି ମାନେ ପଛ ପଛ ଆଉଛି। ଦେଖିଦିଅ କେତେ ଲୋକ ଏରିଆ ଆଡ଼େ ପୁରା। ହଁ, ଏଇପଟେ ହିଁ ମାନେ ଯାତ୍ରା ପଛେ ଆମ ଆଡ଼େ ଯେମିତି ମାନେ ଯାତ୍ରା ହଉଥିବ ଆଉ ଲୋକ ବି ଯାତ୍ରା ଦେଖି ଯାଉଥିବେ, ପ୍ରସନ୍ନ ଚାଲିଥିବ, ଏଇଭଳିଆ ସବୁ ଏଇଆଡ଼େ ବି। ଆଉ କାହିଁକିନା ଦେଖିଦିଅ ଏଠି ସବୁ ପିଲା ଯାତ୍ରା ମଝି ଆଡ଼େ ଆଇଲା ନା। ଆଉ ହଁ, ଏଠି ଯାତ୍ରା ମାନେ ପ୍ରସନ୍ନ ଏକାବେଳେ ଯାତ୍ରା ଦେଖା ସବୁ ଚାଲିଥିବ, କାହିଁକିନା ପୁରା ଏଠି ସ୍ଲୋରେ ଯାଉଥିଲା, ପୁରା ହେଭି ସ୍ଲୋ। ଆମ ଆଡ଼େ ତ ଭାଇ ମାନେ ହେତା ନେଇ ଯାଇଛି, ହେଲେ ବି ଆଡ଼େ ବହେ ସ୍ଲୋ। ଆଉ ଏଇଟା ଦେଖିଦିଅ, ଆମର ସବୁ ପିଲା ମାମୁଁ ହେରିକା ଆଡ଼େ ସବୁ ତ ଏଠି ସବୁ ଅଛି। ଆଉ ଏଇଟା ଫାଇନାଲି ଡିଜେରେ ନାଚିବା ପାଇଁ ଷ୍ଟାର୍ଟିଂ ହେଲା ନେ, ମୁଁ ବି ମାନେ ନାଚିବି ନାଚିବି ହେଲି ନେ, ହେଲେ ନାଚିନି, କାହିଁକିନା ନାଚିବାଟା ଷ୍ଟାର୍ଟ କରିବା। ଆଉ ଏଇଟା ତ ସେ ଆଗ ମାମୁଁ ହେରିକା କହିଲେ ଆମେ ନାଚୁଛୁ, ଆମର ଟିକେ ଭିଡ଼ିଓ କରିଦିଅ। ମୁଁ କହିଲି ହଉ ଚାଲ ରେଡ଼ି, ଏଟା ତମର ଆଉ କ'ଣ ମୁଁ କରିବିନି, ଏଟା ନାହିଁ କରିଛି। କହିଲେ ଆମକୁ ବି ଟିକେ ଆଣ ଭଲ। ମୁଁ କହିଲି ହଉ ଆସ। ଏଇଠି ସେ ନାଚୁଛି। ତ ଏଖୁଣି ମୁଇଁ ବି ଟିକେ ଫାଇନାଲି ଆଗରି ନାଚିଦେଲି। ମାନେ ମୁଇଁ ମୋବାଇଲ ଧରି ଏମିତି ନାଚି ପାରେନି, ହେଲେ ବି ଟିକେ ନାଚି ଦେଇଛି। ବାକି ସତ କହିବି, ଏଇଟା ମୋତେ ବି ଏଇଟା ନାଚଟା ଭଲ ଲାଗିଲା ନା, ମୁଁ ଖାଲି ଛାଡ଼ି ଦେଇଛି, ନହେଲେ ଏଇଟା ମୁଁ ଛାଡ଼ି ନଥାନ୍ତି ଭାବୁଥିଲେ। ତ ଏଇଖୁଣି ଆମେ ଫାଇନାଲି ଷ୍ଟାର୍ଟିଂ ହେଉଛି। ଆଉ ମୁଇଁ ଷ୍ଟାର୍ଟିଂ ହେଲା ଖୁଣି ମୋର ରହିବେ, କାହିଁକିନା ଆମେ ଡିଜେ ସେ ଭଲସେ ନ ଦେଖିପାରିଲେ ମୁଇଁ ମାନେ ଅବଭିୟସଲି ନାଚିବ ମାନେ ଡିଜେଟା ପାଖରେ ହିଁ ରହିବା ଦରକାର। ଆଉ ଡିଜେଟା ଭାଇ ଯେତିକି ରଖୁଥିଲେ ପଳେଇ ଯାଉଥିଲା, ପୁଣି ରଖୁଥିଲେ ପୁଣି ପଳେଇ ଯାଉଥିଲା। ତ ଏଇଟା ଟିକେ ଫାଇନାଲି ନାଚିଲି ମୁଇଁ ଏତେ ହେତାରେ ପୁରା ଡିଜେଟା ରହିଲା ମାନେ ଏଇଠିକି।
ତ ଏଇଟା ନାଚୁ ନାଚୁ ରାତି 10:30 ବୋଧେ, ହଁ, ରାତି 10:30 ଏଇଟା ଟାଇମ୍ ହେଇସାରିବନି। ଏଇଖୁଣି ଆମେ ନାଚୁ ନାଚୁ ମାନେ ଲାଷ୍ଟ ମାନେ ଫାଷ୍ଟରୁ ଖାଲି ଆମେ ପଛରେ ଖାଲି ପ୍ରସନ୍ନ ପଛେ ପଛେ ଯାଉଛୁ ଯାଉଛୁ ଯାଉଛୁ। ଆଉ ମାନେ ଯେଉଁ ଭାଇକା ଯେଉଁ କୁଣିଆ ସେମାନେ ବି ସବୁ ମାନେ ଯାଇଥିଲେ ଭାରି। ତ ଏଇଖୁଣି 11ଟା 16, 15, 16 ଏ ଟାଇମ୍ ସରିଲା ବୋଧେ କେତେରେ। ହଉ, ତ ଖାଇଯିବା, ତାପରେ ଦେଖିବା ନାଚ ଦେଖି। ହଉ, ତ ଯାଉଛୁ ଖାଇ। ତ ଏଇଖୁଣି ଘରୁ ଖାଇ ପିଇକିରି ଆଇସାରିଲୁନ ଅପେରା ଦେଖି। ତ ଏଇଟା ଦେଖିଦିଅ ପଡ଼ିଆଟା କିଛି ଏଇଭଳିଆ। ପଡ଼ିଆରେ ଲୋକ ପୁରା ପ୍ରବଳ। ମାନେ ଏଇଟା ଦେଖ ପଡ଼ିଆ, ଏଇଟା ହେଉଛି ରାସ୍ତା, ଆଉ ରାସ୍ତା ପଡ଼ିଆ ପୁରା ଦୁଇ ଆଡ଼େ ପୁରା ଲୋକ ପୁରା ଫୁଲ୍। ଏଇଟା ହେଉଛି ଫାଷ୍ଟ ଦିନର ମାନେ ସିନ୍ଟା। ଏଇଟା ଦେଖ ପୁରା ପଡ଼ିଆରେ ଏଠି ଦେଖ ଲୋକ ପ୍ରବଳ, ଆଉ କମ୍ ବଜେଟ୍ର ଅପେରା ହେଉଛି, ମାନେ ଠିକ୍ ଠାକ୍ ଅଛି ଅପେରା, ଭଲ କହିବାକୁ ଗଲେ ଅଛି। ଆଉ ଲୋ, ତ ଏଇଖୁଣି ଫାଇନାଲି ସକାଳ ହେଇଯାଇଛି। ତ ସକାଳର ଗାଁଟାର କିଛି ଦେଖିଦିଅ, ଗାଁଟା କିଛି ଏଇଭଳିଆ ସିନ୍। ଆଉ ଗାଁରେ ହେଉଛି ବାସି ଯାତ୍ରା ଏଇଖୁଣି। ତ ମୋ ସାଙ୍ଗ ପୁରା ସକାଳୁ ସକାଳୁ ଫୋନ୍ କରୁଛି, ମୁଁ ଶୋଇଥିଲି, ମୋ ସାଙ୍ଗ ଫୋନ୍ କରୁଛି, କୁଆଡ଼େ ଅଛୁ, ବାସି ଯାତ୍ରା ହେଲେ। ତମେ ମାନେ କହିବ ମୋ ସାଙ୍ଗ କୁଆଡ଼ୁ ଆଇଲା ଏଠୁ? ହଁ, ମୋ ସାଙ୍ଗ ବି ଆଇଛି, ତାର ବି ଟିକେ ଚିହ୍ନା ଅଛି, ତ ସେ ବି ଚିହ୍ନା ମାନେ ଅଛି ତାଙ୍କର, ସେ ବି ଆଇଛି ଭାରି। ଆଉ ତ ଦେଖିଦିଅ ଗାଁ ମଝିରୁ ମୁଁ ଏଠୁ ଦେଖେଇ ଦେଉଛି ଯେ କେଉଁ ଯାକେ ଯାତ୍ରା ହେଇଛି, ଏଠୁ ତମେ ଦେଖିଦିଅ ଏଇଠୁକିରି। ଆଉ ତ ଦେଖ ମୁଁ ତଳ ସାଇଡ଼୍ ଯାଇପାରିବିନି, ସିଆଡ଼ୁ ବି ମାନେ ଯେତିକି ହେଇଛି ମୁଁ ଯାଇପାରିବିନି, କାହିଁକିନା ମୁଁ ଦେଖିଦିଅ ଗଞ୍ଜିକୁ ଟ୍ରାଉଜର ପ୍ୟାଣ୍ଟଟେ ପିନ୍ଧିଛି, ଆଉ ମୁଁ ଏଇଟା ମୋ ସାଙ୍ଗ। ଆଉ କାହିଁକିନା ମୁଁ ତଳ ଆଡ଼େ ଯାଇପାରିବିନି, କାହିଁକିନା ସକାଳେ ବି ସୁନ୍ଦର ସୁନ୍ଦର ଫୁଲ ଆସିଥିଲେ ତଳ ଆଡ଼େ। ଭାଇ, ମୋତେ ବହୁତ ଲାଜ ଲାଗିଲା, ସତରେ ମୁଁ ଯାଇପାରିବିନି। ଦେଖିଦିଅ ଏତିକି।